Hello everyone, good morning. ଫେର୍ ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍‌କେ ନେଇକରି ଆସିଯାଇଛେଁ ଆପଣମାନଙ୍କର ପ୍ରିୟ ତ୍ରାଚି ଇସୁ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ଟାଇମ୍ ହେଇଯାଇଥିଲାନ ଯେନ୍ଟା କି 6:30। ତ ମୁଇଁ ନିକେ ବନ୍ଧାକୋବି ଆର୍ ପିଆଜ କାଟି ପକାଲି। ଆଉ ଯେନ୍ଟା କି ବେସନ ବନେଇଥିଲି ଚନା ପାଉଡରକେ, ସେଟା ପକଡ଼ି ଛାନି ପକଉଛେଁ ଦେଖୁନ୍। ଆଉ ଏଟା ବନ୍ଧାକୋବିର ପତର ଦେଇକରି ପକଡ଼ି ବନଉଛେଁ, ଯେନ୍ଟା କି ମୁଇଁ ପ୍ରାୟ ବନ୍ଧାକୋବି ହେବା ସିଜନ୍ ଥି ମୁଇଁ ଥରେ ଦୁଇ ଥର ବନେଇ ପକାସି ଏନ୍ତା, ମତେ ବହୁତ ଭଲ୍ ଲାଗ୍ସି ଆଉ ଟେଷ୍ଟ ବି ଲାଗ୍ସି। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ, ମୁଇଁ ତ ଭଲ୍ ଅଛେଁ। ତ ଦେଖୁନ୍, କେତେ ସୁନ୍ଦର ମସ୍ତ ପୁରା ଛାଣି ଦଉଛେ ଛୋଟିଆ ଛୋଟିଆ କରି। ତ ଆପଣମାନେ ବି ଯଦି କେବେ ନି ବନାବାର ବେଲେ ଇ ପ୍ରୋସେସ୍ ଥି ଥରେ ବନାବେ ବନ୍ଧାକୋବି ପତରର ଦେଇକରି ପକୋଡ଼ି, ବହୁତ ଟେଷ୍ଟ ଲାଗ୍ବା। ଆଉ ଇଟା ନା ବେସନ ନୁହେଁ, ଚନା ପାଉଡର, ଯେନ୍ଟା କି ମୁଇଁ ପିସି ଆନିଥିଲି ବାପା ଘର ମସିନ୍ନୁ ଚନାକେ, ବୁଟରା ଚନାକେ। ତ ସେଥିର୍ ଲାଗି ବହୁତ ତେଲ ଟାଣୁଥିଲା ଇ ପକୋଡ଼ି, ପୁରା ସବୁ ତେଲ ସରି ଯାଉଥିଲା। କେଁ ଥିଲା ବେଲେ ଇ ପାଉଡର ନା, ଇ ବେସନ ପାଉଡର ଦାନା ଥିସି ଟିକେ ଖଦଡ଼ିଆ ଅଂଶ, ଯେନ୍ଟା କି ତାର ଜୁକା ମନେ ଥିସି, ଫ୍ରେଶ୍ ନି ଥେ, ସେଥିର୍ ଲାଗି ବହୁତ ତେଲ ଟାଣୁଥିଲା। ଫିର୍ ବି ତେଲ ଟାଣଲେ ହେଲେ କାଣା କରବେ, ବନାବାର ଅଛି, ଖାଇବାର ଅଛି, ତ ଆଉ କାଣା। ତ ଆଉ କାଣା କହେବି, ଦେଖୁନ୍ ଏଟା ଫେର୍ ହେତକେ ଏଟା ଦେଖୁନ୍, କୁକୁଡ଼ା ଉହ୍ମେ ବସଲାନ, ଷ୍ଟାର୍ଟ କରିଦେଲାନ, ଯେନ୍ଟା କି ପୁରା 20ଟା ଅଣ୍ଡା ହେଇଗଲା, ବାକି ନିକା ପାଞ୍ଚଟା ଖାଇଦେଲୁ, ଆଉ 15ଟା ଏଟା ଅଛେ। ଦେଖୁନ୍, ମୁଇଁ ତ ଭାବି ନି ଥାଇ 20ଟା ଅଣ୍ଡା ପାରବା ବୋଲି, କେଁ ଥିଲା ବେଲେ ଏଟା 3 ନମ୍ବର ଷ୍ଟାର୍ଟ ଏ। ତ ମୁଇଁ ଭାବିଥିଲି କି 12ଟାରୁ 15ଟା ଭିତରେ ପାରବା ବୋଲି, ହେଲେ ଏଥର 20ଟା ପାରଲା, 3 ନମ୍ବର ଷ୍ଟାର୍ଟ ଏ, ଯେନ୍ଟା କି ଅଣ୍ଡା ପାରବାର୍। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ବାହାରି ଗଲି ମ୍ୟାଟ୍ ଆନବାର୍ ଲାଗି, ଯେନ୍ଟା କି ଘର୍ ଫାଟି ଉତରି ଯାଇଛେ, ବନ୍ଧେଇ ନି ହେବାର୍, ସିମେଣ୍ଟ ପଡ଼ି ଯାଉଛେ, ସେଥିର୍ ଲାଗି ଛାବି ଛୁବା ଦେମି ବୋଲିକରି। ଆଉ ଏଇଟା ବାହାରି ଗଲୁ। ଦେଖୁନ୍, ଏଇଟା ଯେନ୍ଟା କି ଆମର ଇନିକେ ଅଧା କିଲୋମିଟର ହେବା, ଯେନ୍ଟା କି ଆମର୍ ଘରନୁ ସେଠାନକେ ମାଏଟ୍ ଆନ୍ ଯାଏସନ୍, ଆର୍ ବସ୍ତିର୍ ଲୋକମାନେ ବି ସମସ୍ତେ ଯାଏସନ୍। ତ ଏଇଟା ଲିପା ମାଏଟ୍ ମିଲସି, ଆଉ ଯେନ୍ କାନ୍ଥି ମନକେ ବି ରଚାସନ୍, ଲାଲ ମାଏଟ୍ ରତା ବୋଲସନ୍ ଗାଁ ଗହଲି ହିସାବେ, କଲର୍ ଦିଆ ଭଲିଆ ମସ୍ତ ଦିଶସି। ତ ଏଇଟା ଦେଖୁନ୍, ମସ୍ତ ମାଏଟ୍ ଆନି ଯାଉଛୁଁ ନିନି ଗୁଟେ ସାଙ୍ଗେ। ତ ଏଇ ପାଖେ ଏଇଟା ଦେଖୁନ୍, ଆମର୍ ଗାଁର ଗୁଟେ ଘରେ ଇଟ୍ ପିଟୁଛନ୍। ତ ସେ ଆଡ଼କେ ଟିକେ ବି ବୁଲି ଗଲି। ତ ଫାଇନାଲି ଇଟ୍‌ଟା ଶୁଖି ଯାଇଛେ। ତ ସେମାନେ ଭାଟି ବନେଇ କରି ଯେନ୍ଟା ନିଆଁ ଲଗାବେ, ପୁଡ଼ା ଯିବା ଇଟ୍‌କେ, ସେଟା ସେ କଣ୍ଡିସନ୍ ଥି ନିଆଁକେ, ସରି, ନିଆଁ ବୋଲସି, ଭାଟିକେ ରଚୁଥିଲେ। ତ ଏଟା ଦେଖୁନ୍, ବୁଲିଗଲି, କେତେ ମସ୍ତ ଇଟ୍। ସତରେ ଏନ୍ତା କାମ କରବାର୍ ଦେଖିଲେ ମତେ ବହୁତ ଭଲ୍ ଲାଗ୍ସି। ହେଲାନି କେଁ? ଆର୍ ବି ଗୁଟେ କଥା ଏ, ଯେନ୍ଟା କି ଦେଖୁନ୍, ଏଟା ମାଟି ଗଦା ହେଇଛେ। ଇ ମାଟି ଅନ୍ୟ ଜାଗାନୁ ଅନା ଯାଇଛେ, ଯେନ୍ଟା କି ବୁତରେଇ କରି ପାଣି ଦେଇକରି ତାହାକେ ପିଟୁଛନ୍ ଦୁଇ ଫ୍ୟାମିଲି କି ଗୁଟେ ଫ୍ୟାମିଲି ପାଣି ଦେଇକରି। ତ ହେଲେ ନି କେଁ, ଯେନ୍ ମାନେ ଇ କାମ୍ ନାଇଁ ଜାନେ ସେମାନକେ କଷ୍ଟଲି ଏ, ଯେନ୍ ମାନେ ଜାନିଛନ୍, ଯେନ୍ତି କି ସେ କଥା ନେ କହେସନ୍, ପେଁଟ୍ ପିନ୍ଧା ବାବୁକେ ନଙ୍ଗଲ ଧରା କଷ୍ଟ ଭଲିଆ କଥା ଏ, ଅଡୁଆ ବୋଲସନ୍, ପେଁଟ୍ ପିନ୍ଧା ବାବୁକେ ନଙ୍ଗଲ ଧରା ଅଡୁଆ। ତ ଏଇଟା ଦେଖୁନ୍, ମୁଇଁ ଟ୍ରାଏ କରି ଦେଖୁଥିଲି, ଯେନ୍ଟା କି ଟିକେ ବୁହି ଦେଖସିଁ ବୋଲି। ହେଲେ ମତେ ବି ହେନ୍ତା ଯେନ୍ତି କହିଲି ଭିଡିଓରେ, ପେଁଟ୍ ପିନ୍ଧା ବାବୁକେ ନଙ୍ଗଲ ଧରା ଅଡୁଆ ଭଲିଆ ହେଇଗଲା, ମୁଇଁ ବି କେଭେ ନି କରିଥେଇ। ତ ଏଇଟା ଦେଖୁନ୍, ମୁଡ଼ନୁ ଖସି ପଡୁଛେ, ତ ମତେ ହସି ବି ଲାଗୁଥିଲା ଏଇ ଟାଇମ୍‌ରେ ଯେ ଏଇଟା କିଛି ନିସେ, ଶିଖଲେ ହେଇଯାଏସି। ଏଇଟା ତ ତିନ୍ ତିନ୍ଟା ଛଅଟା ଇଟ୍ ନଉଛନ୍, ବାକି ପରେ ସେ ଆନ୍ଧ୍ରା ଦେଶକେ ଇଟ୍ ଗଢ଼ି ଯାଏସନ୍, ଇଟ୍ ବୁହି ଯେ 10ଟା 14ଟା ବି ଲୋକମାନେ ବୁହିସନ୍ ପରେ ବୁଆ, ସତେ କି ମିଛେ ଯେ ମୁଇଁ ତ ନି ଦେଖବାର୍। ହେଲେ ନିକେ ମୋକେ ଛଅଟା ଲଦବାର୍ ଲାଗି ବି କଷ୍ଟଲି ହଉଥିଲା, ଆଉ ଏଇଟା ମୁଇଁ ସେଟିଂ ଥି କରି ନି ଜାନୁଥାଇ, କିନ୍ତୁ ଯାହାର ଶିଖି ହେଇଗଲେ ହେଇଯାଏତା। ଏଇଟା ବି ସମସ୍ତେ ଯେ ପାରୁଛନ୍ ଆର୍ ମୁଇଁ ହେଲେ ନି ପାରତି କେ, ବାକି କେଭେ ନି କରବାର୍ ବୋଲି ମୁସ୍କିଲ ହଉଛେ। ତ ଦେଖୁନ୍, ଏଇଟା ସାଇଜ୍ ନି ଆସୁଥାଇ, ଆର୍ ବାକି ଲୋକମାନେ ସମସ୍ତେ ସାଇଜ୍ କରି ବୁହି ଦଉଥିଲେ। ତ ଏଇଟା ଭାବଲି କି ମୁଇଁ ଦେଖୁନ୍, ମୁଇଁ ହେଥିର୍ ଲାଗି ମୁଇଁ କହେସି ନିନିର୍ ବାପାକେ, ଥରେ ଆଧେ ଆମେ ଦେଶ ବିଦେଶ ହେଲେ ଯେହେତୁ ଇଟ୍ ବୁହି ବଇଲେ ନି ପାରୁ ଏନ୍ତା କାମ କରି ବଲସନ୍ ଆର୍ ମନା କରିଦେସନ୍। ଇଥିର୍ ଏନ୍ତା ଲାଗି ଦେଖୁନ୍, ସାଇଜ୍ ନି ହେବାର୍ ଇଟା। ଆର୍ ବାକି ଲୋକମାନେ ସମସ୍ତେ କରୁଛନ୍ ଯେ ସମସ୍ତଙ୍କର ସାଇଜ୍ ଅଛେ, ସେମାନଙ୍କର ଅଭ୍ୟାସ ଅଛେ ଇଟା ବୁହି କରି। ତ ଇଟା ମୋରଟା ଦେଖୁନ୍, ଜତା ଖତା ହେଇଯାଇଛେ, ଯେନ୍ଟାକି ଗୁଡ଼େ ହାତେ ପଡ଼ିଗଲେ ବହୁତ ଅସୁବିଧା। ତ ଏଇଟା ଦେଖୁନ୍, ଭାଟିଟା ରଚା ଯାଉଛେ, ସେଥିର୍ ଲାଗି ମୁଇଁ ଟିକେ ଭିଡିଓ କରିଦେଲି ନନି ବଇଲି, ମୋର୍ ସାଙ୍ଗେ ଯାଇଥିଲା ସେ ନିନିକେ, ଆଉ ଟିକେ ମୁଇଁ ଏଇଟା ବହିଲି। ଆପଣମାନକେ କେନ୍ତା ଲାଗ୍ସି ଇ ପ୍ରକାର ଭିଡିଓ? ପ୍ଲିଜ୍ ଭିଡିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ଏଖାନି ଭୁଲବେ।
ଆଉ ସବସ୍କ୍ରାଇବ୍ କରି କରି ଯେନ୍ ଅଲ୍ ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଯେତେବେଲେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଯେନ୍ମାନେ ଅଲରେଡ଼ି କରିଦେଇଛନ୍ ସବସ୍କ୍ରାଇବ୍, ସେମାନକେ ପୁରା ହୃଦୟନୁ ଧନ୍ୟବାଦ। Thank you so much. ତ ଦେଖୁନ୍ କେନ୍ତା ବୋହି ଆନୁଛନ୍ ଏନ୍ତା। ତ ମସ୍ତ ପୁରା ଚୋକ୍ ଚୋକ୍ ହେଇଛେ, ଲେକିନ୍ ମୋରଟା ନି ହଉଥେ। ତ ଫ୍ରେଣ୍ଡ ମାନେ, ଆଉ ଏଟା ଦେଖୁ, ଆର୍ ଥରେ ବୁହି ଦେଖ୍ସି ବୋଇଲି, ଥରେ ଥି ଟିକେ ମନ ଶାନ୍ତି ନି ଲାଗଲା, ଆର୍ ଥରେ ଟିକେ ବୁହି ଦେଖ୍ସି ପାରବି କି କେନ୍ତା ବୋଲି କରି ଯେ ହେ ସମାନ ହେଲା, ସାଇଜ୍ ନି ଆସୁଥେଇ। ଆଉ ସେ ମୁଡ଼େ ବୁହା ହେସି ଏନ୍ତା ପଟା ଭଲିଆ ଦେଇକରି, ସେଟା ବି ମୋର୍ ମୁଡ଼୍ ଥି ସେଟିଂ କରି ରହି ନି ପାରୁଥେଇ। ଫେର୍ ବି ଟ୍ରାଏ କଲି ପାରମି କି ନି ପାରେ ବୋଲି। ଆଉ ଯଦି ପାରିଥିତି ବେଲେ ନିକେ ଦିନେ ଦୁଇ ଦିନ ବୁହି ଯାଇଥିତି ଆଉ ବୋଲି ଭାବୁଥିଲି, ହେଲେ ନି ପାରଲି। ଆଉ ହେନେ ମତେ ମଜାକ ବି କରୁଥିଲେ ଆର୍ କହୁ ବି ଥିଲେ ପାରବ ହେଲେ ବୁହ ବୋଲିକରି। ତ ମୁଇଁ ବୁଆ ନି ପାରେ ବି କେ ଗୁଟେ ବୋଲିକରି। ଦେଖୁନ୍, ସାଇଜ୍ ନି ଆସବାର୍। ଆର୍ ବାକି ଲୋକମାନେ ଦେଖୁନ୍, ମୋର୍ ପଛ୍ ସାଇଡ଼୍ରେ ଅଛନ୍ ଯେ ସେମାନେ ଚକ୍ ଚକ୍ ବୋହି ଦଉଛନ୍ ଆର୍ ପୁରା ସାଇଜ୍ ମସ୍ତ ହେଇଛେ। ଇଟା ବହୁମାନେ ବଲସି ସମସ୍ତଙ୍କେ, ଗୁଟେ କେ ନାନୀ ବଲସି, ଗୁଟେ କେ ଭାଞ୍ଜି, ଏନ୍ତା ଆହୁରି ଅଛନ୍। ତ ଦେଖୁନ୍, ଇଟା ସାଇଜ୍ ନି ଆସୁଛେ। ତ ଦେଖୁନ୍, ଏଟା ବହି ବୁହାକର ପାସ୍କେ ନେଇଦେଲି, ଯେନ୍ଟାକି ଭାଟି ବହୁତ ବଡ଼ ହେବା। ଆଉ ଏଟା ଦୁଇ ଫ୍ୟାମିଲି ପିଟୁଛନ୍ ଇଟ୍। ଏନ୍ତା ଜାଗା ମାନେ ଦେଖିଲେ ବହୁତ ଭଲ ଲାଗ୍ସି। ଆଉ ଦେଖୁନ୍, ଏତ୍କେ ଦେଇଦେସି ନ ଯାହାକେ ଏଇଟା ଦେଇଦେଲି ଟୁଆଲ ଟୁଲି ଯାହାର ବେହେନ। ଆଉ ଏଇଟା ଦେଖୁନ୍, ସେ ମାଟି ଯେନ୍ଟାକି ଲିପସନ୍, ଆମର୍ ଗାଁ ଥି ଇନର୍ ମାଟି ନେସୁଁ। ଆଉ ଆମର୍ ପାଖର ସାଇଡ୍ ଗାଁ ଲୋକ୍ ବି ଇ ମାଟିକେ ନେଇ ଆସନ୍ ମାଟି ଲିପବାର୍ ଲାଗି, ରତା କାନ୍ଥି। ସେ ଏବେ ସୁନା ବିଲ୍ଡିଂ ଘର ମାନେ ସରକାର ଦେଲା ବୋଲି କରୁଛନ୍, ହେଲେ ତ ଆଗ ପ୍ରାୟ ଆମର୍ ପଶ୍ଚିମ ଓଡ଼ିଶା ଥି ମାଟି ଘର ଥିଲା। ସେ ମାଟି ଗୋଡ଼କେ ଲିପା ପୋଛା କରବାର୍ ଲାଗି ଲୋକ୍ ରତା ମେଟ୍ ନଉଥିଲେ। ତ ଦେଖୁନ୍, ଫାଇନାଲି ମେଟ୍ ଟିକେ ଧରଲି ଆଉ ଘରକେ ପଲେଇ ଆସଲି ନିନିକେ ସେଣ୍ଟର ନେଇ ଦେବାର୍ ଲାଗି। ହ୍ୟାଲୋ, ଧନ୍ୟବାଦ।
ହ୍ୟାଲୋ ଧନ, ମୋ ଫୁଚୁଟା, ମୋ ଧନଟା, ମୋ ଗେଲୁଟା, ମୋ ସୁନୁଟା, ମୋ ଉମା ଛୁନୁଟା।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଟା ମାଟିକେ ବୁତରେଇ ଦେଇଥିଲି ପାଣି ଟିକେ। ତ ଏଟା ଟାଇମ୍ ହେଇଯାଉଥିଲା ନ 11। ତ ଏଥି ଗୋବର ଯେନ୍ଟାକି ଖର୍ସି ଆଉ ବଦରା ଧାନପୋଲ ଯେନ୍ଟା ସେଟା ଦେଇକରି ଲିପି ଦେଲେ ଆଉ ଟୋଟାଲି ନେଇ ଫାଟେ। ତ ଏଟା ଚୁଇଲ ଚୁଲା ବି ଉଦରି ଯିଛେ। ତ ଏଟା ଲିପି ପୁଛି ଦେମି ବୋଲିକରି ଦେଖୁନ୍ ମାଟିକେ ଚିଟକି ପକଉଛେଁ। ଆର୍ ଏଇଟା ନା ମୋବାଇଲ କେନ୍ତା ହେଲା ଯେ ଟିକେ ସେଲ୍ଫି ଷ୍ଟିକ୍ ନେ ରଖିଥିଲି ବି ଟିକେ କେନ୍ତା ଗୋଟେ କିନ୍ଦ୍ରି ଗଲା କେନ୍ତା ଯେ ଅଲଟିଆ ରଖିଦେଲି ଯେ ଏଇଟା ଭିଡ଼ିଓଟା ସାଇଟ୍ ହେଇଗଲା। ତ ଫ୍ରେଣ୍ଡ ମାନେ ଫିର୍ ବି ଦେଖୁନ୍, ଆଉ ଚଟକି ଚୁଟକା ଦେଲି। ଆଉ ହଁ, ଆଉ ଗୋଟେ ଭଉଣୀ କମେଣ୍ଟ କରିଥିଲେ କି ଦିଦି, ତମର କମେଣ୍ଟ ମାନେ ତମର ହଜବେଣ୍ଡ ନି ଦେଖନ୍ କେ ବୋଲି। ତ ହଁ ଭଉଣୀ, ଆର୍ ସମସ୍ତଙ୍କେ କହୁଛେଁ, ମୋର୍ କମେଣ୍ଟ ଦେଖବାର୍ ତ ଦୂରର କଥା, ସେମାନେ ତ ଟୋଟାଲି ପାଠ ଏଖାନି ପଢ଼ି, ଯେନ୍ଟା ବି ପଢ଼ିଛନ୍ ଦୁଇ ତିନ୍ ହେତ୍କି ସେ ବେଲେ ପାଠ ଛାଡ଼ିଦେଲେ ତ ଆରୁ ନଲେଜ୍ ନି ରହେ ସେଟା, ସେଥିର୍ ଲାଗି ସେମାନେ ପଢ଼ି ନି ବି ଜାନନ୍। ହେନ୍ତି ଓଡ଼ିଆ ଟିକେ ଟିକେ ପଢ଼ି ଜାନସନ୍, ଯେନ୍ଟାକି କଷ୍ଟଲି ଶବ୍ଦ ଲାଗ୍ସି ସେଟା ନି ଜାନନ୍। ତ ନିକେ ନି ପଢ଼ନ୍ କେ ବୋଲିଥିଲେ। ତ କିଏ କିଏ ମାନେ କମେଣ୍ଟ କରସନ୍ ଯେ ଭଲ୍ କରନ୍ କି ଖରାପ କରନ୍, ସେ କଥା ମୁଇଁ ନି ଜାନି, କାହାର ପ୍ରତି କାହାର କାଣା ଭାବନା ଅଛେ। କିନ୍ତୁ ମୋର ହଜବେଣ୍ଡ ଯେନ୍ଟାକି ମୋର୍ ହୃଦୟକେ ପଢ଼ିଛନ୍, ସେଟା ବହୁତ ବହୁତ ଧନ୍ୟବାଦ ଏ। ବାକି କାହାର ମନେ କାଣା ଥିବା, କାହାର ମନେ କିଛି ଭାବନା ଥିବା, କେନ୍ ଫ୍ରେଣ୍ଡ ଭାବୁଥିବେ, କେନ୍ ଆର୍ କାଣା ଭାବୁଥିବେ, କେନ୍ ନାନୀ ବୋଲୁଥିବା, କେନ୍ ଭାଉଜ ବୋଲୁଥିବା, ସେ କଥା ତ ମୁଇଁ ନି ଜାନି। କିଏ କାଣା ଭାବିକରି କମେଣ୍ଟ କରବା ସେ କଥା ମୁଇଁ ନି ଜାନି। କିନ୍ତୁ ନିକେ ହଁ, ମୁଇଁ ଯେନ୍ଟା ସତ୍ ସେଇଟା କହୁଛେଁ। ଆଉ କିଛି ଭାଇ ଭଉଣୀ କହେସନ୍, ଦିଦି ତମେ ତମର୍ ହଜବେଣ୍ଡକେ ଅପମାନ ନି କରବ, ଆସ୍ଲ ନା ତ ଲଭ୍ ମ୍ୟାରେଜ୍ କଲ ନା ତ ଅନଜାତି ତ ବିହା ହେଲ, ଆର୍ କେତେ ଅପମାନ କରସ ବୋଲିକରି। ସେଥିର୍ଲାଗି ମୁଇଁ କିଛି କଥା ନି କହେଁ। କିଛି ଭାଇ ଭଉଣୀକେ ଦୁଃଖ ଲାଗ୍ସି ମୋର୍ ହଜବେଣ୍ଡକେ ନିନ୍ଦା କଲେ, ଯେନ୍ଟାକି ଇଟା ଖରାପ ବୋଲିକରି କଥା କହିଦେଲେ, ଆସିଲ ନା ତ ଦିଦି ବୋଲିକରି କହେସନ୍। ତ ସେଥିର୍ଲାଗି ମୁଇଁ କିଛି ନି କହୁତେ। ଫେର୍ ବି ଗୁଟେ ଭଉଣୀ କମେଣ୍ଟ କରିଛନ୍ ଯେ ତମର୍ କମେଣ୍ଟକେ ପଢ଼ସନ୍ କି ନି ଏନ୍ତି ବୋଲିକରି। ମୋର୍ କମେଣ୍ଟ ମୋର୍ ହଜବେଣ୍ଡ ଏକଲା ପଢ଼ଲେ ହୁଏତ ନିକେ ସେମାନେ ଭଲ୍ କମେଣ୍ଟ ଆସିଥାଉ କି ଖରାପ କମେଣ୍ଟ ଆସିଥାଉ, ସେ ଏକଲା ଚୁପ୍ ପଡ଼ିଦେବେ। କିନ୍ତୁ ଦୁନିଆର ଆଗେ ମୁଇଁ ଚୁପ୍ ପଡ଼ି ହେବା କେଁ? ସେଥିର୍ ଲାଗି ଦେଖୁନ୍, ଏଇଟା ଏଇ ଟାଇମ୍ରେ ଫେର୍ ନିନି ଏଇଟା କେତେଟା ଅଣ୍ଡା ବୋଲି ଦେଖି ଯାଉଥିଲା। ତ ଫ୍ରେଣ୍ଡ, ସେମିତି ଭଲିଆ କଥା ଏ, ଦୁନିଆକେ ତ ତମେ ମିଛେଇ ନି ପାର ନା।
ହଜବେଣ୍ଡ ଏକଲାକେ ଯଦି ମୁଇଁ ମିଛେଇ ଦେବି ଆରୁ ଗଲତ କାମ କରବି କି କିଛି ଖରାପ ରାସ୍ତାକେ ଯିବି କି, ସେ କଥା ନିକେ ସେଟା ଦୁସରା ଏ। ତ ଦୁନିଆକେ ଠଗି ଦେଇ ନି ପାର। ଆଉ ମୋର୍ ଭିଡିଓ ଏନ୍ତା ମାନେ ନୁହେଁ ଯେ ଆମର୍ ଘରର୍ ଲୋକ୍ କି ଯେନ୍ଟା ମୋର୍ ଦାଦାର୍ ପୁଅ ମାନେ +3 କରୁଛନ୍, +2 କରୁଛନ୍, ସେମାନେ ବି ଦେଖସନ୍। ହେଲେ ସେମାନେ ମତେ କହିଛନ୍, କିଏ ଭଲ୍ କମେଣ୍ଟ କରୁ କି ଖରାପ କମେଣ୍ଟ କରୁ, ସେ କମେଣ୍ଟକେ ତୁଇ ନେଇକରି ଟେନସନ୍ ନେବାର୍ ନି ନା ବୋଲିକରି କହିଛନ୍। ତ ସେ କମେଣ୍ଟକେ ମୁଇଁ ଟେନସନ୍ ନି ନିଏ, ଯିଏ ଯେନ୍ତା କହୁ, ଜାଣା କହୁ। ବାକି ଗୁଟେ କଥା, କମେଣ୍ଟ କରି କରି ମତେ ଯେନ୍ ବଖନା ଛଦନା କଲେ ଟିକେ ମତେ ମୋର୍ ବ୍ଲଡ଼ଟା ଉପରକେ ଚଢ଼ି ଯାଏସି, ଯେନ୍ଟା କି କମେଣ୍ଟ ମାନେ ବି କରସନ୍, ହେଁ ଦାଁତ ଦେଖଉଛୁ, ଏନ୍ତି କରୁଛୁ ବଏଲେ ମୋର୍ ବ୍ଲଡ଼ ପୁରା ଏକଦମ୍ ଛିଟକି ଯାଏସି। ହଁ, ଆର୍ ଏତିକି ସେନ୍ତି ଯେନ୍ ଭଲ ମନ୍ଦ ଯାହା ବି କମେଣ୍ଟ କରୁ, ସେଥିରେ ମୋର୍ ନୋ ପ୍ରୋବ୍ଲେମ୍, କିଛି ବି ଫରକ ନି ପଡ଼େ। ଯେହେତୁ ମୋର୍ ହଜବେଣ୍ଡ ନିକେ ବିଶ୍ୱାସ କରି କରି ମକେ ମୋର୍ ହୃଦୟକେ ପଢ଼ିଛନ୍, ସେଟା ଧନ୍ୟବାଦ ଏ। ଆଉ ଯଦି ମୋର୍ ହୃଦୟକେ ନି ପଢ଼ିଥିତେ ବେଲେ ନିକେ ମକେ ଛାଡ଼ି କରି 6 ମାସ ବର୍ଷେ ଲାଗି ବିଦେଶ ନି ଯାଉଥିତେ, ନି ହେଲେ ଇନାକେ ମୋର୍ ଶାଶ୍ ଅଛେ କି ଶ୍ୱଶୁର ଅଛେ, ଖାଲି ମୋର୍ ବାପା ରାତି ଶୁଇ ଆଏସନ୍ ଦିନ ବେଲେ ତ ମୁଇଁ ଏକଟିଆ ଅଛେ, ମୁଇଁ ଭଲ୍ ଅଛେ କି ମନ୍ଦ ଅଛେ ସେଟା ତ କିହେ ନି ଜାଣି। ସେଥିର୍ଲାଗି ମୋର୍ ହଜବେଣ୍ଡ ମୋର୍ ହୃଦୟକେ ବିଶ୍ୱାସ କରିଛନ୍, ମତେ ବିଶ୍ୱାସ କରିଛନ୍, ସେଟା ସଫିସିଏଣ୍ଟ ଏ। ଆଉ ସେ କମେଣ୍ଟ କିଏ ଗୁଟେ ଜାଣା କହେଲା, ଗୁଟେ ଏକ୍ଜାମ୍ପଲ୍ ଦଉଛେଁ, ଜଣେ ଲୋକ୍ ନିକେ ସପୋଜ ଗୁଟେ ବଢ଼ଲ୍ ଫଲିଛେ, ବଢ଼ଲ୍କେ ଯଦି ଖାଇବାର୍ ଲାଗି ତାର୍ ଇଚ୍ଛା ଅଛି, କିନ୍ତୁ ତୁଲି ନି ହଉଛେ କି ତାହାକେ ବାଡ଼ିରେ ବି ଲହପି ନି ହଉଛେ ବେଲେ ସେ କାଣା ଗଛ୍କେ କାଟିଦେବା? ଇଥିର୍ ଫଲ୍ ଖେଇ ନି ପାରଲି ବୋଲିକରି ଗଛ୍କେ କାଟିଦେବା କେଁ? ସେନ୍ତା ଭଲିଆ କଥା ଏ। ଯିଏ ଜାଣା ଭାବୁ ଆରୁ କମେଣ୍ଟ କରୁ, ମୋର୍ ଇଥି କିଛି ଫରକ୍ ନି ପଡ଼େ। ତ ଆପଣମାନେ ଭାବବେ ନାଇଁ ଯେ ହେଁ ତମର ହଜବେଣ୍ଡ ଦେଖୁଛନ୍ କି ନି କମେଣ୍ଟ। ନି ଦେଖନ୍, ସେମାନେ ତ ଟୋଟାଲି ନି ପଢ଼ିଆର୍, କେନ୍ ବାଟେ ଦେଖବେ କମେଣ୍ଟ? କିନ୍ତୁ ମୁଇଁ ଯେନ୍ କମେଣ୍ଟ କରିଥିଲେ ବି ମୁଇଁ ସତ୍ କଥା କହିଦେସି। ଦରକାର ପଡ଼ଲେ ଯଦି ଟାଇମ୍ ମିଲଲେ ମକେ ଜଣେ ଲୋକ୍ ଏନ୍ତି କମେଣ୍ଟ କରିଥିଲା ହୋ, ସେନ୍ତି କମେଣ୍ଟ କରିଥିଲା ବୋଲି କହିଦେସି, ବୁଝେଇ ଦେସି। ଆଉ ଇଟା କାଣା ଗା ସେ ଆଉ ତ ବେଶୀ କିଛି ନି କହେନ, ବେଶୀ ବକ୍ ବକ୍ ହେବାରଟା ଭଲ୍ ନୁହେଁ। ତ ଫ୍ରେଣ୍ଡ, ଆଉ ଏଇଟା ଦେଖୁନ୍, ଚାଉଲ ଚୁଲା ଟିକେ ଅଳ୍ପ ଥିଲା, ଯେନ୍ଟା କି ଚୁମଡ଼ି ଚୁମଡ଼ା ମେଲା କରିଥିସି, ଏଇଟା ଫାଇନାଲି ରେସନ ଚାଉଲ ଦେବା, ସେଥିର୍ ଲାଗି ଅଳ୍ପ ଚାଉଲ ଥିଲା। ତ ଏଇଟା ବାଲ୍ଟିରେ ଭର୍ତ୍ତି କରିଦେଲି। ଆଉ ଦେଖୁନ୍, ଏଇଟା ଚାଉଲ ଚୁଲା। ଆଉ ଏଇଟା ଥିଲା ଫ୍ରେଣ୍ଡ ଭିଡିଓ। ଆପଣମାନେ ପ୍ଲିଜ୍ ରାଗିଗଲି ବୋଲି ଟିକେ ନେଗେଟିଭ୍ ନି ଭାବବେ। ବେଲେ ବେଲେ ମୁଡ୍ ଗୁଟେ ଅଲଗା ହେଇଯାଏସି ଆଉ ଟେନସନ୍ ବି ହେଇଯାଏସି। କିନ୍ତୁ ମୁଇଁ ସତ୍ କହିଦଉଛେ, ମୋକେ ଯେନ୍ ବାଖନା ଛଦନା କରି କରି କମେଣ୍ଟ କଲା ମଝିନେ, ଜାନଛ, ମୋର୍ ମୁଡ୍ ଠିକ୍ ନି ଥାଇ। ଆଉ ମୁଇଁ ନିକେ ନୂଆ ବର୍ଷ ଦିନେ ଯେନ୍ଟା କି ଗୁଟେ ଡାଇଲଗ୍ ଭଲିଆ ଗୁଟେ ଯେନ୍ ଭିଡିଓ ପୋଷ୍ଟ କରିଥିଲି ଛୋଟଟା, ସେ ଭିଡିଓରେ ମତେ ଦୁଇଟା କମେଣ୍ଟ ଆସିଥିଲା ଯେ ହେଁ ତମର ଦାଁତ ଏମିତି ଚାନ୍ଦି ଫନଲା। ତ ମତେ ବହୁତ ଖରାପ ଲାଗିଥିଲା, କିନ୍ତୁ ମୋର୍ ପାଖେ ରିଚାର୍ଜ ସରିଗଲା, ସେଥିର୍ଲାଗି ମୁଇଁ ରିପ୍ଲାଏ ଦେଇ ନି ପାରଲି। କିନ୍ତୁ ଯେନ୍ ଗୁଟେ କାହାର ମନର ଫିଲିଙ୍ଗସ୍ ତ କହି ନି ହୁଏ, କେନ୍ ନାନୀ ବଲବା, କେନ୍ ବୋହୁ ବଲବା, କେନ୍ ଦାଦା ମାଉସୀ ବଲବା ଯେ ହେଁ ମୁଇଁ ତୋର୍ ବାପାର ଶାଲୀ କେନ୍ ଯେ ମାଉସୀ ବଲୁଛୁ ବଲବାଟା ଏଇଟା ଲୋକର ମୂର୍ଖାମି ଏ। ମତେ ହେ ଲୋକକେ ମନ ଦୁଃଖ କରବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ରାତି ହେଇଗଲା କି ଏଇଟା ମୁଇଁ କୁକୁଡ଼ାକେ ଟିକେ ଢାବି ଦଉଛେଁ। କେତେ ବେଲେ ମେଲା ଛାଡ଼ିଦେଲେ ଝାଡ଼ା ଫାଡ଼ା କୁକୁଡ଼ା ହଗି ହୁଗା ପକାସନ୍, ଘର ଦ୍ୱାର ଅସ୍କଟ ହେଇଯାଏସି। ତ ରାତିର୍ ଖାନା ଥିଲା ଆମର୍ ଯେନ୍ଟା କି ଭାତ ଆଉ ଶଖୁଆ ଭଜା। ଦେଲ୍ ଦୁଲି ରୋଷେଇ ନି କରିନ, ଲେଟ୍ ହେଇଯାଇଥିଲା। ବେଲେ ମୋର୍ ମାକେ ଲଗଡ଼ି ଦେଇ ଯାଇଥିଲି, ଜୋର ହେଇଯାଉଛି, ମୋର୍ ବାପା ଡାକି ହେଇଥିଲେ, ତ ନିନିକେ ଛାଡ଼ି ଦେଇକରି ସେଟା ଧଡ଼ କରତ ଟିକେ ତେଲ ତୁଲା ମାଲିସ କରିଦେଲି ଆର୍ ପଲେଇ ଆଇଲି। ତ ଫ୍ରେଣ୍ଡ, ଏଇଟା ଭିଡିଓକେ ଏଣ୍ଡ କରସିନ, ଦେଖା ହେମାର ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଥିସେ। ତ ରହିଲି ଫ୍ରେଣ୍ଡ, ଲଭ୍ you all, ଜୟ ମା ବସ୍ତ୍ରେନ୍, ବାଏ।